ଜୟ ଜଗନ୍ନାଥ। ମୁଁ ତୁମ ପ୍ରେମିକାର ଲାଷ୍ଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ସେଇଦିନଠାରୁ କେବଳ ମଧ୍ୟ ତନୁଜା ତନ୍ମୟ ଭିତରେ ଝଗଡ଼ା ହେଇନଥିଲା। ଦୁହିଁଙ୍କ ଭିତରେ କେବଳ ପ୍ରେମର ମିଠା ସମ୍ପର୍କ। ଦୀର୍ଘ 10 ବର୍ଷ ପରେ ପୁଣି କାହାର ନଜର ଲାଗିଗଲା କେଜାଣି, ସନ୍ଦେହର ଶବ୍ଦଟି ଆଜି ତନୁଜା ମନରେ। କଲର ଶବ୍ଦ ଶୁଣି, କଲିଂ ବେଲର ଶବ୍ଦ ଶୁଣି ବର୍ତ୍ତମାନକୁ ଫେରି ଆସିଲା ତନୁଜା। ହଁ ହଁ ଯାଉଛି କହି ତନୁଜା କବାଟ ଖୋଲିଲା। ତନ୍ମୟ ହାତରେ ଭ୍ୟାନିଲା ଆଇସ୍କ୍ରିମ୍ ଦେଖି ତନୁଜା ଭାବିଲା, ମୋ ମନପସନ୍ଦର ଆଇସ୍କ୍ରିମ୍, ଏଇଟା ତନ୍ମୟର ପ୍ରେମ ନା ବାହାନା? ତନ୍ମୟ ସ୍ମିତ ହାତଟିଏ ମାରି ପଚାରିଲା, ଏମିତି କ'ଣ ଚାହିଁଛ? ସେଇ ପ୍ରଥମ ପ୍ରେମଭରା ଚାହାଣୀ ଭଳି ମୋତେ କହିଲା, ଖାସ୍ ତୁମ ପାଇଁ ଆଣିଛି, ଖାସ୍ ଆଣି ତୁମ ପାଇଁ। ହଉ ଠିକ୍ ଅଛି, ଚିହ୍ନିଲା ଜାଣିଲା ଭଳି ତୁମତେ ଲାଗୁଛି। ତନୁଜା ସବୁ କଥା ନିଜ ମନର ଭିତରେ ରଖି ସ୍ମିତ ହାତଟିଏ ଦେଇ ତନ୍ମୟ ହାତରୁ ଆଇସ୍କ୍ରିମ୍ଟି ନେଲା। ତନ୍ମୟ କହିଲା, ତୁମେ ମୋ ପ୍ରେମିକା, ତେଣୁ ମୋର ଆଇସ୍କ୍ରିମ୍ ଖାଇଦିଅ, ମୁଁ ଧୁଆଧୋଇ ହେଇ ଆସୁଛି। ତନ୍ମୟ ୱାସରୁମ୍କୁ ଗଲା। ତନୁଜା ସଙ୍ଗେ ସଙ୍ଗେ ତନ୍ମୟର ମୋବାଇଲଟିକୁ ଘଣ୍ଟେଇ ପକେଇଲା। ନିଜର ଏତେ ବାଜେ ସନ୍ଦେହ ପରିସର ବା ସେମିତି କିଛି ପାଇଲା ନାହିଁ। ନିଜକୁ କହିଲା ଯେ ବାଜେ କଥାରେ ମୁଣ୍ଡ ପୁରାନି, ମୋ ତନ୍ମୟ ବହୁତ ଭଲ, ସେ ବହୁତ ଲାଜୁଳା, କେବେ ମଧ୍ୟ କୌଣସି ଝିଅକୁ ମୁହଁ ଉଠେଇ କଥା ହୁଏ ନାହିଁ। ମୁଁ ପୁଣି ମୋ ତନ୍ମୟ ଉପରେ ସନ୍ଦେହ? ନା ନା, ସବୁ କଥା ମୋ ମୁଣ୍ଡରୁ କାଢ଼ିଦେବି। ହୁଏତ ଡ୍ରେସ୍ ମ୍ୟାଚିଂ ହେବାଟା ଅଜାଣତରେ ହେଇପାରେ, ବେଳେବେଳେ ସେମିତି ହୁଏ। ନିନିକୁ ମୁଁ ନିଜ ଭଉଣୀ ଭଳି, ଝିଅ ଭଳି ଆଦର କରିଛି। ମୋ ତନ୍ମୟ ମଧ୍ୟ ମୋ ଯୋଗୁଁ ତା ସହିତ ତା ଘର ପରିବାର ସହିତ ପରିଚିତ। ମୁଁ ଭୁଲ କରୁଛି ସନ୍ଦେହ କରି। ସବୁ କଥାକୁ ମୁଣ୍ଡରୁ କାଢ଼ି ଖୁସିରେ ଆଇସ୍କ୍ରିମ୍ ଖାଇଦେଲେ ଲାଗିଲା ତନୁଜା। ତନ୍ମୟ ବାଥରୁମ୍ରୁ ବାହାରି ଆସି ଟ୍ରାଉଜର୍ସ ଟି ସାର୍ଟ ପିନ୍ଧିକି ଆସି ତନୁଜା ପାଖରେ ବସିଲା। ପଶି ଯାଇଛି ଆଇସ୍କ୍ରିମ୍ ଚାମଚଟିକୁ ତନୁଜା ହାତରୁ ନେଇ ଟିକେ ଗୋଟେ ଚାମଚ ଆଇସ୍କ୍ରିମ୍ ଖାଇଲା। ତନୁଜାର ଅତି ନିକଟରେ ରହି କହିଲା, ଆଇସ୍କ୍ରିମ୍ଟା କାହିଁ ବହୁତ ମିଠା ଲାଗୁଛି ତୁମ ଓଠର ସ୍ପର୍ଶରେ। ତନୁଜା କହିଲା, ଯେତେ ବୟସ ବଢ଼ିଲା ସେତେ ନଖରାମି ବଢ଼ି ବଢ଼ି ଯାଉଛି। ତନ୍ମୟ କହିଲା, ହଁ, ତୁମ ଭଳି ପ୍ରେମିକାଟିଏ ପାଖରେ ଥିଲେ ଯମ ନେବାକୁ ଆସିଲେ ମଧ୍ୟ ପ୍ରେମିକ ସହିତ ଯମ ମହାରାଜ ଟିକେ ସମୟ ଦିଅ, ଶେଷ ଥର ପାଇଁ ମୁଁ ମୋ ପ୍ରେମିକାର ପ୍ରେମରେ ହଜିଯାଏ, ତାପରେ ତୁମେ ମୋ ଜୀବନ ନେଇଯାଅ। ଜୋରେ ଜୋରେ ମନ ଖୋଲି ହସିଲା ତନୁଜା। ଆରେ ତନ୍ମୟ, ଭୁଲି ଯାଉଛ, ମା ଫୋନ୍ କରିବାକୁ କହିଥିଲେ। ତନ୍ମୟ ଶାଶୁ ମାଆଙ୍କୁ ଫୋନ୍ କଲେ। ଶାଶୁ ମା କିଛି ସମୟ କଥା ହେଲା ପରେ ପଚାରିଲେ, ତନୁଜାର କ'ଣ ହେଇଛି ବାପା, ମନ ଦୁଃଖ ଭଳି ଥିଲା ଭଳି ଲାଗୁଛି। ତନ୍ମୟ ମଜାରେ କହିଲା, ଝିଅ ଆଇସ୍କ୍ରିମ୍ ଖାଇବାକୁ ମନ ଥିଲା, ତେଣୁ ଏବେ ପୁରା ଖୁସିରେ ବସି ଖାଉଛନ୍ତି ମ୍ୟାଡ଼ାମ୍। ତନୁଜା ଫୋନ୍ରେ କହିଲା, ମା ପୁରା ଠିକ୍ ଅଛି, ମୋ ତନ୍ମୟ ମୋ ପାଖରେ ଥିଲେ ମୋର ସବୁ ଦୁଃଖ ସରିଯାଏ। ତୁମେ ମୋ ସମସ୍ତେ ଆସିଲେ ଘର ଗହଳି ଲାଗିବ। ଉତ୍ତରରେ ତନୁଜାର ମା କହିଲେ, ଆଉ 2 ଦିନ ପରେ ଯାଇ ପହଞ୍ଚିଯିବୁ। ହଉ, ପିଲାମାନେ ଖାଇ ଶୋଇପଡ଼ିଲେ କହି ମା ଫୋନ୍ ରଖିଲେ। କିଛି ସମୟ ତନୁଜା ତନ୍ମୟ ଖୁବ୍ ଗପ କଲେ। ଘଣ୍ଟାକୁ ଦେଖି ତନୁଜା କହିଲା, ମୁଁ ଯାଏ ରୋଷେଇ କରିବି, ନିଦ ଆସିଲାଣି, ଖାଇଯାଇ ଶୋଇଯିବା। ସକାଳୁ ପୁଣି ସେଇ ଅଫିସ୍। ଇଚ୍ଛା ହେଉନି ତନ୍ମୟ ସବୁ ଛାଡ଼ିଦେବାକୁ ତୁମ ପ୍ରେମିକା ହେଇ ରହିବି। ତନ୍ମୟ କହିଲା, ଗୋଟେ ଭୁଲ ହେଇଗଲା, ବାହା ନ ହେଇଥିଲେ ତୁମେ ନା ମୋ ସ୍ତ୍ରୀ ନା ମା ହେଇଥାନ୍ତେ। ସବୁବେଳେ ତୁମ ପ୍ରେମିକା କହି ମୋ ଉପସ୍ଥିତିକୁ ସବୁବେଳେ ଖୋଜିଥାନ୍ତ। ଉତ୍ତରରେ ତନୁଜା କହିଲା, ହୁଏତ ଦୁନିଆ ପାଇଁ ମୋର ଅନେକ ନାମ, ହେଲେ ତୁମ ପାଇଁ କେବଳ ମୁଁ ତୁମ ପ୍ରେମିକା। ଆଜି ମଧ୍ୟ ମୋ ଆଖିରେ ପ୍ରେମିକାଟିଏ ହେଇ ସବୁବେଳେ ତୁମକୁ ପାଖରେ ଦେଖିବା ପାଇଁ ଖୋଜେ ତନ୍ମୟ। ମୁଁ ତୁମକୁ ସବୁବେଳେ ପାଖରେ ଚାହେଁ ତନୁଜା। ଏଇ କଥାଟି ଶୁଣି ତନ୍ମୟ ହସିଦେଇ କହିଲା, ହଁ ହଁ, ମୁଁ ତୁମ ପାଖରେ ହିଁ ଅଛି। ଦୁହେଁ ରୋଷେଇ ସାରି ଗପସପ କରି ଖାଇଲେ। ତନୁଜା ଶୋଇବାକୁ ଗଲା। ତନ୍ମୟ କହିଲା, ତୁମେ ଶୋଇଯାଅ, ମୋତେ ନିଦ ଲାଗୁନାହିଁ, ମୁଁ କିଛି ବହି ପଢ଼ିବି। କିଛି ସମୟ ପରେ ନିରୀହ ଛୁଆଟେ ଭଳି ଶୋଇଯାଇଥିଲା ତନୁଜା। ମୁଣ୍ଡରେ ହାତ ବୁଲାଇ ତନ୍ମୟ ଶୋଇଗଲା। ସବୁଦିନ ଭଳି ସକାଳ ହେଲା, ନିତ୍ୟକର୍ମ କଲେ। ଏମିତି 2-3 ଦିନ ନିତ୍ୟକର୍ମ ସାରି ଦୁହେଁ ନିଜ ନିଜ କର୍ମକ୍ଷେତ୍ରକୁ ଝିଅକୁ ନେଇ ଆସି ତନୁଜାର ବାପା ମା ଆସିଲେ। ଘରେ ଖୁସିର ବାତାବରଣ। ନିଜ ଅଫିସ ଘର ଦାୟିତ୍ୱ ଭିତରେ ତନୁଜା ସମୟ ପାଏ ନାହିଁ ବାଜେ କଥା ଭାବିବାକୁ। କିଛି ଦିନ ସରିଲା ପରେ ତନୁଜାର ବାପା ମା ଦୁହେଁ ବିଦାୟ ନେଲେ। ଆଉ ଥରେ ସୁବିଧା ଦେଖି ଆସିବାକୁ ମା ଭଲରେ ଖୁସିରେ ରହ କହି ଆଶୀର୍ବାଦ ଦେଇଗଲେ। ସମୟ ନିଜ ଅନୁସାରେ ଗଡ଼ି ଚାଲିଲା। ତନ୍ମୟ ଓ ତନୁଜାର ମଧୁର ସମ୍ପର୍କ ଆହୁରି ମଧୁର ହେବାରେ ଲାଗିଲା। ଦୁଇ ଝିଅଙ୍କୁ ନେଇ ଘର ପୁରି ଉଠିଲା। ସ୍ୱାମୀ ସ୍ତ୍ରୀ ଝିଅ ଦୁହେଁ ମିଶି ଖୁବ୍ ମଜା କରନ୍ତି। ତନୁଜାର ବାପା ମା ମଧ୍ୟ ଯିବା ଆସିବା କରନ୍ତି। ମଝିରେ ମଝିରେ ସମୟ ଦେଖି ନିନି ଆସେ। ପାରିବାରିକ ସମ୍ପର୍କ ଦୃଷ୍ଟିରୁ ତନ୍ମୟ ଓ ତନୁଜା ଦୁଇ ଝିଅଙ୍କ ସହିତ ମିଶି ନିନିକୁ ଦେଖା କରିବାକୁ ଯାଆନ୍ତି। ବେଳେବେଳେ ଭୋଜି ଭାତର ବାହାଘରରେ ନିନିର ଗାଁକୁ ଯାଆନ୍ତି। ନିନି ସହିତ ସମ୍ପର୍କ ନଥିଲେ ମଧ୍ୟ ଦୁହିଁଙ୍କ ପରିବାର ନିଜଠାରୁ ମଧ୍ୟ ଅଧିକ ଭଲରେ ଚଳନ୍ତି।
ତନୁଜା ମଧ୍ୟ ନିଜ ମନରୁ ସନ୍ଦେହ ରୂପକ କୀଟ ବାହାର କରି ଫିଙ୍ଗିଦେଲା। ସବୁ ଠିକ୍ଠାକ୍ ଚାଲିଥିଲା। ରହେ ନିନି ରହେ ଆଉ ଯିବା ଆସିବା ବି କରେ। ତନ୍ମୟ ପ୍ରତି ନିନିର କଥାବାର୍ତ୍ତା, ବ୍ୟବହାର ଅଧିକ ନିକଟତର ହେବା, ମିଶାଯିବାକୁ ସକାରାତ୍ମକ ଭାବରେ ଗ୍ରହଣ କଲା। ନିନି ନିଜ ଝିଅ କିମ୍ବା ଭଉଣୀ ଭଳି ଘରେ ରହେ। ତନୁଜା ଭାବେ ମୋ ଚିନ୍ତାଧାରା ଭୁଲ। ତାକୁ ଆବଶ୍ୟକ ସାହାଯ୍ୟ କରୁଥିବ ନା ମୋ ତନ୍ମୟର ମନ ସ୍ୱଚ୍ଛ ଓ ନିର୍ମଳ। ପିଲାଦିନ ବାଲି ଖେଳର ନିରୀହ ବନ୍ଧୁତା। ମାତ୍ର ଚତୁର୍ଥ ପଞ୍ଚମ ପଢ଼ିଲା ବେଳେ ତନ୍ମୟ କେତେ ଯତ୍ନ ନିଏ। ତନୁଜା ଥରେ ଖେଳିଲା ବେଳେ ପଡ଼ିଯାଇଥିଲା। ଝଗଡ଼ା ହେଇ ଜଣେ ସାଙ୍ଗ ତନୁଜାକୁ ଠେଲି ଦେଇଥିଲା। ସବୁବେଳେ ତନୁଜା ପାଇଁ ଆଗେଇ ଆସେ ତନ୍ମୟ। କିଛି ବର୍ଷ କୋମଳ ମନର ବନ୍ଧୁତା ସମ୍ପର୍କ ଭିତରେ ଦୁହେଁ ଆଗେଇ ଗଲେ ନିଜ ନିଜ ବାପା ମାଆଙ୍କ ବଦଳି ଯୋଗୁଁ। ପୁଣି ଅଜଣା ଲୋକଙ୍କ ଭଳି ଦେଖା ହେଇଥିଲା। ପାରିବାରିକ ସମ୍ପର୍କ ଯୋଗୁଁ ଦୁହେଁ ଦୁହିଁଙ୍କୁ ଚିହ୍ନି ପାରିଥିଲେ। ବିବାହ ପୂର୍ବରୁ 5 ବର୍ଷର ହୃଦୟର ପବିତ୍ର ପ୍ରେମ ସମ୍ପର୍କ। ନିଜ ଆଡ଼ୁ ବହୁତ ଚେଷ୍ଟା କରି ତନୁଜାର ହୃଦୟ ଜିତି ପାରିଥିଲା ତନ୍ମୟ। ତନୁଜାଠାରୁ ପ୍ରେମଭରା କିଛି ଶବ୍ଦ ଶୁଣିବା ପାଇଁ ଚାତକ ଭଳି ଚାହିଁ ରହି ବସିଥାଏ ତନ୍ମୟ। ଶେଷରେ ତନୁଜା ନିଜ ପାଖରେ ହାରି ଯାଇଥିଲା। ତନୁଜାର ନିରୀହ ମନ ନିଜଠାରୁ ଅଧିକ ଭଲ ପାଇ ବସିଲା ତନ୍ମୟକୁ। ବିବାହର 10 ବର୍ଷ ପରେ ମଧ୍ୟ ସେହି ପ୍ରେମ, ସେଇ ତ୍ୟାଗ, ସେଇ ଆବେଗ, ସେଇ କାରଣ ଆଜି ମଧ୍ୟ ତନୁଜାର ମନ କହି ଉଠେ ତୁମ ପ୍ରେମିକା। ଏ ଅନେକ ବାଧାବିଘ୍ନ, ଦୁଃଖ କଷ୍ଟ ଆସିଛି, ହେଲେ ତନୁଜା ଓ ତନ୍ମୟକୁ କେବେ ଅଲଗା କରିପାରିନାହିଁ। ତନୁଜାକୁ ଛାଡ଼ି ତନ୍ମୟ କେବେ କେଉଁ ଝିଅକୁ ଆଖି ଉଠେଇ ଦେଖିନାହିଁ। ଏମିତି 3 ବର୍ଷ ବିତିଗଲା। ଦିନେ ନିନିର ପରିବାର ସହିତ ଆସିଥିଲା ନିନିର ବାହାଘର ନିମନ୍ତ୍ରଣ ଦେବା ପାଇଁ। ନିନିର ବେଶଭୂଷା, ଢଙ୍ଗ ତନୁଜାକୁ ଭଲ ଲାଗେ ନାହିଁ। ତଥାପି ସେ ଚୁପ୍ ରହେ। ତନୁଜା ସହରରେ ଜନ୍ମ ହେଇ ସହରରେ ପାଠ ପଢ଼ିଛି, ଚାକିରି କରିଛି, ବହୁତ ଧନୀ ଘରର ଝିଅ, କିନ୍ତୁ ସେ ବହୁତ ସାଦାସିଧା, ସରଳ। ତନୁଜା ବିଶ୍ୱାସ କରେ ଜଣେ ନିଜର ଭଲ କର୍ମ ଓ ଗୁଣ ଦ୍ୱାରା ପ୍ରଶଂସା ପାଇବା ବେଳେ ଆଧୁନିକ ରଙ୍ଗଢଙ୍ଗ ଦ୍ୱାରା ନୁହେଁ। ନିନି ଦେଖିବାକୁ ସେମିତି କେଉଁ ଦିବ୍ୟ ସୁନ୍ଦରୀ ନୁହେଁ। ନିକଟ ମଫସଲି ଗାଁରୁ ଆସି ବୋଧେ ସହରର ଚକାଚକ୍ୟ ଓ ହାତରେ ଟଙ୍କା ଦେଖି ଏପରି ରଙ୍ଗଢଙ୍ଗ ବେଶ। ତନୁଜା ନିଜ ମନକୁ ବୁଝାଏ, ଯାହା ଯେମିତି ଇଚ୍ଛା ସେ ସେମିତି ଚାଲୁ। ନିନିକୁ ବୟସ 30 ଟପି ସାରିଥାଏ। ବହୁ କଷ୍ଟରେ ବରପାତ୍ରଟିଏ ଖୋଜି ବିବାହ ଠିକ୍ ହେଇଛି। ତନୁଜା ନିମନ୍ତ୍ରଣଟିକୁ ରଖିଲା। ନିନି ପଚାରିଲା, ଭାଇନା ନାହାନ୍ତି? ଉତ୍ତରରେ ତନୁଜା କହିଲା, ନା, ସେ ଆସିନାହାନ୍ତି। ବ୍ୟାଙ୍କରେ କିଛି କାମ ଅଛି ବୋଲି କହୁଥିଲେ। ନିନି କହିଲା, ହଉ, ଫୋନରେ ତ କଥା ହେଇପାରିବେ। ତନୁଜା କହିଲା, ହଁ ନିଶ୍ଚିନ୍ତ। ନିନି ଫୋନ୍ କଲା। ସେପଟୁ ତନ୍ମୟ, ହଁ ହ୍ୟାଲୋ ନିନି, କୁହ କ'ଣ ହେଲା? ଉତ୍ତରରେ, ଭାଇନା ମୁଁ ତୁମ ଘରେ ଅଛି। ମୋ ବାହାଘରର ନିମନ୍ତ୍ରଣ ଦେବାକୁ ଆସିଥିଲି। ତୁମେ ନାହଁ, ତେଣୁ ଫୋନରେ କହିଦେଉଛି। ଉତ୍ତରରେ ତନ୍ମୟ କହିଲା, ନା ନା, ସେମିତି ଚଳିବନି। ତୁମେ ବସ, ମୋର କାମ ସରିଲାଣି, ମୁଁ 10 ମିନିଟ୍ ଭିତରେ ଯାଉଛି। ନିନି କହିଲା, ହଉ ଠିକ୍ ଅଛି, ଆସ। ମୋର ମନପସନ୍ଦର ଚାଟ୍ଟେ ଆଣିବ, ସବୁବେଳେ ଯେଉଁଠୁ ଖାଉ। ତନ୍ମୟ କହିଲା, ହଉ ଠିକ୍ ଅଛି। କିଛି ସମୟ ପରେ ତନ୍ମୟ ପହଞ୍ଚିଗଲା। ସମସ୍ତେ ଚାଟ୍ ଖାଇଲେ। ପରେ ଥିବା ଆଇସ୍କ୍ରିମ୍ ତନୁଜା ଫ୍ରିଜରୁ କାଢ଼ି ସମସ୍ତଙ୍କୁ ଦେଲା। ସମସ୍ତେ ଖାଇଲେ। କିଛି ସମୟ ପରେ ନିନି ସେମିତି ଯେମିତି ହେଲେ ଆସିବ କହି ବିଦାୟ ନେଲା। ବିବାହ ଦିନଟି ଆସି ପହଞ୍ଚିଗଲା। ତନୁଜା ବ୍ୟସ୍ତ ଭିତରେ ଆଗରୁ ଯାଇପାରିଲା ନାହିଁ। କେବଳ ସେଇ ବାହାଘର ଦିନ ହିଁ ପହଞ୍ଚିଲା। ନିନିର ଅତି ପ୍ରିୟ ବାନ୍ଧବୀ ନେହା ମଧ୍ୟ ଆସିଥାଏ। ତନୁଜାକୁ ଦେଖି ବହୁତ ଖୁସି ହେଇଗଲା। ନେହା ମଜାରେ କହିଲା, ଅପା ତମେ କ'ଣ ବୁଢ଼ୀ ହେବନି କି? ମୁଁ ତୁମକୁ ପ୍ରଥମ ଥର ଯେମିତି ଦେଖିଥିଲି ତୁମେ ସେମିତି ହିଁ ଏଭରଗ୍ରିନ୍ ହେଇ ଅଛ। ଭାଇନା ତୁମର ହିରୋ, ତେଣୁ ତୁମେ ହିରୋଇନ୍। ସ୍ମିତ ହାତଟିଏ ମାରି ତନୁଜା କହିଲା, ନାଁରେ ସେମିତି କିଛି ନାହିଁ। ତୁ ତ ଜାଣିଛୁ ମୁଁ କେବେ କିଛି କସ୍ମେଟିକ୍ସ ବ୍ୟବହାର କରେ ନାହିଁ। ନିଜକୁ ଦେଖିବାକୁ ସମୟ ହୁଏ ନାହିଁ। ନେହା କହିଲା, ଅପା ତୁମେ ନ୍ୟାଚୁରାଲ ବିୟୁଟି। ହସିଦେଇ ତନୁଜା କହିଲା, ତୁ ପୁରା ରାଣୀ ଭିକ୍ଟୋରିଆ। ନେହା କହିଲା, ମେକଅପ୍ କରିଦେଲେ ଭିକ୍ଟୋରିଆଙ୍କ ଦାସୀ ଭଳି ଦେଖାଯିବି। ତମ ଭଳି ସୁନ୍ଦରତା ଭଗବାନ ମୋତେ ଦେଇନାହାନ୍ତି। ତନୁଜା କହିଲା, ଛାଡ଼ ନେହା, ଯାହାର ମନ ସୁନ୍ଦର ସେ ସେତେ ସୁନ୍ଦର। ଏଇ ଚେହେରାକୁ କ'ଣ ମିଳିବ? ହଉ ଛାଡ଼, ଆଉ କ'ଣ ଖବର? ନେହା କହିଲା, ହଁ ଚାଲିଛି ଗାଡ଼ି ଆଉ। ଖୁସି ଲାଗିଲା ତୁମ ନିନି ସହିତ ସମ୍ପର୍କ ସେମିତି ମଧୁର ଓ ନିବିଡ଼। ଆଉ ଭାଇନାଙ୍କ ସହିତ ସମ୍ପର୍କ? ହସିଦେଇ ତନୁଜା କହିଲା, ଆରେ ତ ନିନି ସହିତ ଭାଇନାଙ୍କ ସମ୍ପର୍କର କହୁଛୁ? ଭାଇନାଙ୍କର ପାଗଳି, ମୋ ଯୋଗୁଁ ତ ଭାଇନାର ଉତ୍ତର ନେଲା। ନିନି କହିଲା, ନା ଅପା ତୁମେ ଭୁଲ। ନିନିର ଆଜି ପର୍ଯ୍ୟନ୍ତ ତୁମ ସହିତ ନିବିଡ଼ ସମ୍ପର୍କ ଅଛି। ଆଶ୍ଚର୍ଯ୍ୟର କଥା। କ'ଣ କହୁଛୁ ନେହା? ନା ଯୋଗୁଁ ତୁମେ ଜାଣିଛ ଅପା, ନିନି ସବୁବେଳେ ଭାଇନାଙ୍କୁ ଡାକି କିଛି ନା କିଛି ବାହାନାରେ ନିଜ ପାଖରେ ରଖିବାକୁ ଚାହେଁ। ସେ ବହୁତ ବୁଲାବୁଲି କରେ। ଦୁହେଁ ମିଶି ହୋଟେଲ ଯାଆନ୍ତି। ଆମ ଘରକୁ ମଧ୍ୟ ଅନେକ ଥର ସେ ଭାଇନାଙ୍କୁ ଡାକେ। କାରଣ ମୁଁ ଜାଣିନି, କିନ୍ତୁ ନିନି ବାହା ହେବାକୁ ରାଜି ହେଉନଥାଏ। ସେ କହୁଥିଲା, ମୁଁ ସାରା ଜୀବନ ଅବିବାହିତ ରହିବି। ମୋତେ କୌଣସି ପୁଅମାନଙ୍କୁ ମନକୁ ଆସୁନାହାନ୍ତି। ମନ ଭିତରେ ନିଜର ସବୁ କଥା ରଖି ତନୁଜା କହିଲା, ନା ନେହା, ତୁମେ ଭୁଲ ବୁଝୁଛ। ଜଣେ ସଦସ୍ୟ ଭଳି ସେ ମୋ ଭାଇ। ତେଣୁ ଭାଇନାଙ୍କ ସହିତ ସେ ନିନି ଆମ ଘରକୁ ମିଶିଯାଏ। ଭଲ କଥା ରହିଲା ବୁଲାବୁଲି ମୁଁ ସେଇ ବିଷୟରେ ଜାଣିଛି। ମୋତେ କହିଯାଆନ୍ତି ଭାଇନା। ନେହା ମଧ୍ୟ ନିଜର ସାମ୍ନାକୁ ଜଗି କହିଲା, ନା ଅପା, ମଜାରେ କହିଲି। ତୁମେ କ'ଣ କହୁଛ? ତୁମେ ଭାଇନାକୁ କେବେ ବିଶ୍ୱାସ କରିଛ ତାହା ଜାଣିବା ପାଇଁ। ଉତ୍ତରରେ ତନୁଜା କହିଲା, ମୁଁ ଦୁନିଆ ପାଇଁ ଅନେକ ନାମରେ ପରିଚିତ, କିନ୍ତୁ ମୋ ତନ୍ମୟକୁ ମୁଁ ସବୁବେଳେ କହେ ମୁଁ ତୁମ ପ୍ରେମିକା। ହଉ ଛାଡ଼ ସେ କଥା, ଚାଲ ଭୋଜି ଖାଇବା। ଶୀଘ୍ର ଖାଇ ଘରକୁ ଯିବାର ଅଛି, ରାତି ଅଧିକ ହେଲାଣି। ନେହାର ପରିବାର ଓ ତନୁଜାର ପରିବାର ମିଶି ନିନି ପାଖକୁ ଗଲେ। କହିଦେଲେ, ଆସିଲେ ଆମେ ଖାଇସାରି ବାହାରିବୁ। ନିନି ତନ୍ମୟକୁ ପାଖରେ ପାଇ ହାତଟିକୁ ଜାବୁଡ଼ି ଧରି କହିଲା, ପ୍ଲିଜ୍ ଭାଇନା, ଅପାଙ୍କୁ କୁହ ଆଉ ଟିକେ ସମୟ ରହିବେ। ନିନିର ଏପରି କଥାବାର୍ତ୍ତା ତନୁଜାକୁ ଜମା ଭଲ ଲାଗୁନଥାଏ। ତନୁଜା କଥା ଟିକେ ସମୟ ରହିଛି, କିନ୍ତୁ ଝିଅମାନଙ୍କ କାଲି ସଜାଡ଼ି ଦେଇ କହିଲା, ମୁଁ ଆହୁରି ଅଧିକ ସମୟ ପରୀକ୍ଷା ଅଛି। କିଛି ସମୟ ପରେ ତନୁଜା ଓ ତନ୍ମୟ ସେଠାରୁ ପ୍ରସ୍ତୁତ ହେଲେ ବିଦାୟ ନେବା ପାଇଁ। ନିନିର ସାଙ୍ଗ ନେହା କହିଲା, ହଉ ଅପା, ଫୋନ୍ କରିବ। ହଁ ଆସୁଛି କହି ତନୁଜା ନିଜ ପରିବାର ସହ ଘରକୁ ଆସିଲା। ମନକୁ କାଢ଼ି ଦେଇଥିଲା ସନ୍ଦେହ ପୁଣି ଫେରିଆସିଲା ତନୁଜାର ମନ ଭିତରକୁ। ତନ୍ମୟ ପଚାରୁଥିଲା, କ'ଣ ହେଇଛି, ତୁମ ମୁହଁ ଶୁଖିଯାଇଛି? ତନୁଜା କହିଲା, ନା ନା, କିଛି ହେଇନାହିଁ। ପିଲାଙ୍କ ଭଳି କାଲି ପରୀକ୍ଷା ଅଛି, ତେଣୁ ବ୍ୟସ୍ତ ଲାଗୁଛି। ଶୋଇଗଲେ। ତନ୍ମୟ ତନୁଜା ପାଖକୁ ଆସି ଘରେ ପହଞ୍ଚି ସମସ୍ତେ ନିଜ ରୁମ୍ରେ। ତନୁଜାକୁ ଜାବୁଡ଼ି ଧରି କହିଲେ, ପ୍ଲିଜ୍ କ'ଣ ହେଇଛି କୁହ। ଉତ୍ତରରେ ତନୁଜା କହିଲା, ଆରେ ନା ବାବା, କିଛି ହେଇନି, ମୋତେ ଜୋରରେ ନିଦ ଆସିଲାଣି, ମୁଁ ଶୋଇ କହି ତନୁଜା ଶୋଇପଡ଼ିଲା। ସକାଳ ହେଲା। ସବୁଦିନ ଭଳି ସମସ୍ତେ ନିତ୍ୟକର୍ମ ସାରି ଯିଏ ଯାହା କାମରେ ବାହାରିଲେ। ପିଲାମାନେ ସ୍କୁଲରେ ପରୀକ୍ଷା ଦେବା ପାଇଁ ଗଲେ। ଅଫିସରେ ଟିକେ ସମୟ ମିଳିବାରୁ ତନୁଜା ବସି ଭାବିଲା, ନା, ମୋ ତନ୍ମୟ କେବେ ମଧ୍ୟ ସେମିତି ହେବେ ନାହିଁ। ମୁଁ ତୁମକୁ ପ୍ରେମିକା। ତନ୍ମୟ ମୋ ପ୍ରେମର ଶବ୍ଦର ଅର୍ଥ ଜାଣିନଥିବ। ତନୁଜାକୁ ହିଁ ତୁମ ପ୍ରେମିକା ବନେଇଥିଲା। କିଛି ସମୟ ଭାବିଲା ପରେ ନେହା ପାଖକୁ ତନୁଜା ଫୋନ୍ କଲା। ହଁ ଅପା କୁହ, ଅଫିସରେ ଅଛି ବୋଧେ? ହଁ, ଟିକେ ସମୟ ମିଳିଲା ତ ଫୋନ୍ କଲି। ସତ କହିଲ ନେହା, ତୁମେ ତନ୍ମୟ ଓ ନିନି ବିଷୟରେ କ'ଣ ଜାଣିଛ? ନେହା କହିଲା, ମୁଁ ଟିକେ ବ୍ୟସ୍ତ ଅଛି ଅପା, ବାହାରେ ଅଛି, କାଲି ତୁମ ଘରକୁ ଯିବି। ଆଉ 2 ଦିନ ପରେ ମୁଁ ଆମେରିକା ପଳେଇବି। ମୋ ସ୍ୱାମୀଙ୍କ ସହ ଆଉ ଛୁଟି ନାହିଁ, କେବଳ ନିନିର ବାହାଘର ପାଇଁ ଆସିଥିଲୁ। ହଉ ଠିକ୍ ଅଛି, କାଲି ପୁରା ପରିବାରକୁ ନେଇ ଆସ, ଖାଇ ପିଇ ଯିବ। ହଉ ଅପା କହି ନେହା ଫୋନ୍ ରଖିଲା। ପରଦିନ ହଠାତ୍ କିଛି ଜରୁରୀ କାମ ରାତି 4ଟାରୁ ଉଠି ତନ୍ମୟ ଗାଁକୁ ଗଲା। ନେହା ନିଜ ସ୍ୱାମୀ ଓ ଦୁଇ ପୁଅକୁ ନେଇ ଆସି ଦିନ 10ଟା ବେଳେ ପହଞ୍ଚିଲା। ତନୁଜା ବହୁତ ଖୁସି ହେଲା। ନେହାର ସ୍ୱାମୀ କିଛି ସମୟ ବସିଲା ପରେ କହିଲେ, ମୋର କିଛି ଜରୁରୀ କାମ ଅଛି, ମୁଁ ସନ୍ଧ୍ୟାରେ ଆସିବି। ତୁମେ ମନେ ଖୁବ୍ ଗପ କଲେ। ତନୁଜା କହିଲା, ହଉ ଠିକ୍ ଅଛି, ସନ୍ଧ୍ୟାରେ ତନ୍ମୟ ଆସିଯାଇଥିବେ। ରାତିରେ ଡିନର ସମସ୍ତେ ମିଶି ଖାଇସାରିଲା ପରେ ତୁମେମାନେ ଯିବ। ଯଦି ବେଶୀ ଡେରି ହୁଏ ଆଜି ରାତିରେ ରହିଯିବ, କାଲି ସକାଳୁ ଯିବ। ତନୁଜାର କଥା ଶୁଣି ନେହାର ସ୍ୱାମୀ କହିଲେ, ହଉ ଠିକ୍ ଅଛି, ମୁଁ ଆସୁଛି କହି ସେ ନିଜର କାମରେ ବାହାରିଗଲେ। ଏମିତିରେ କହିପାରିବିନି ସମ୍ପର୍କରୁ ରୋଷେଇ ସାଙ୍ଗକୁ ଗପ ଚାଲିଲା। ନେହା କହିଲା, କ'ଣ? ମୁଁ କିନ୍ତୁ ସବୁବେଳେ ନିନି ପାଟିରୁ ଭାଇନାଙ୍କର ରୂପ ରଙ୍ଗ ଚାଲିଚଳନର ପ୍ରଶଂସା ଶୁଣିଛି। ସବୁବେଳେ ନିନି କହେ ଭାଇନା ବହୁତ ହ୍ୟାଣ୍ଡସମ୍। କିଛି ନା କିଛି କାରଣ ଦର୍ଶାଇ ଭାଇନାକୁ ଡାକେ। ମୋ ପାଖରେ ସେ ରହୁଥିଲା। ତୁମେ ଭାଇନାକୁ ଥରେ ପଚାରି ଦେଖ। ପ୍ଲିଜ୍ ମୋ ନାଁ କହିବନି, ସେ ମୋତେ ଖରାପ ଭାବିବେ। ଭାଇନାଙ୍କ ମନରେ କ'ଣ ଥିଲେ ମୁଁ କିଛି କହିପାରିବିନି, କିନ୍ତୁ ନିନି ସହରର ଆଧୁନିକତା ଭିତରେ ନିଜକୁ ସଜେଇ ସାରିଥିଲା। ସେ ବିବାହ କରିବାକୁ ଚାହୁଁନଥିଲା। ମୋତେ କହୁଥିଲା, ମୁଁ ତନ୍ମୟ ଭାଇନାକୁ ପ୍ରଥମ ନଜରରେ ଭଲ ପାଇ ବସିଥିଲି। ଭାଇନା ମୋତେ ସେହି ନଜରରେ ଦେଖୁନଥିଲେ। ତନୁଜା ଅପା ବହୁତ ଭାଗ୍ୟବାନ, ତନ୍ମୟ ଭାଇ ଭଳି ଜୀବନସାଥୀଟିଏ ପାଇଛନ୍ତି। ଏମିତି ଅନେକ ପିଲାଙ୍କ ବିଷୟରେ ସେ କହେ, ସମସ୍ତଙ୍କ ସହିତ ବୁଲାବୁଲି କରେ। ତନୁଜା କହିଲା, ଛାଡ଼ ନେହା, ଆମେ ନ ଜାଣି କାହା ବିଷୟରେ ଏମିତି କହିବା ଠିକ୍ ନୁହେଁ। କଥାଟିକୁ ସଜାଡ଼ିବା ପାଇଁ କହିଲା, ନା ନେହା, ସେ ହୁଏତ ଏମିତି ମଜାରେ କହିଥିବ। ହଉ ବ୍ୟସ୍ତ ହୁଅନି। ତନୁଜା ମନରେ ଭାବିଲା, ନିଜ ଭୁଲ ଥିବା ବୋଧେ। ଆବଶ୍ୟକଠାରୁ ଅଧିକ ସ୍ୱାଧୀନତା ଦେଇଥିଲା ନିନିକୁ। ତୁମେ କ'ଣ ଅପା ଜାଣିନଥିଲ? କଥାଟିକୁ ଟିକେ ହାଲୁକା କରିବା ପାଇଁ ତନୁଜା କହିଲା, ହଁ ହଁ, ବ୍ୟସ୍ତ ହୁଅନି, ଆମେ କଥା ହେଇ ସେ ବିଷୟରେ। ବଡ଼ ପାଟିରେ ଡାକ ଛାଡ଼ିଲା, ଆରେ ପିଲା ଖାଇବା ଆସ। ତନୁଜାର ଡାକ ଶୁଣି ପିଲାମାନେ ଆସିଲେ। ନେହା ଖାଇବାକୁ ଦେବାରେ ସାହାଯ୍ୟ କରୁଥାଏ। କହିଲା, ତନ୍ମୟ ଭାଇନା କେତେ ଜନ୍ମର ପୁଣ୍ୟ ଫଳ ତୁମକୁ ପାଇଛନ୍ତି ନିଜ ଜୀବନସାଥୀ ରୂପେ। ଏମିତି କିଛି ଗପସପ ଭିତରେ ପିଲା ଖାଇସାରିଲେ। ଦୁହେଁ ସାଙ୍ଗ ପୁଣି ଗପ ଚାଲିଲା। ତନ୍ମୟ ଆସି ପହଞ୍ଚିଲେ। କିଛି ସମୟ ପରେ ନେହାର ସ୍ୱାମୀ ଆସି ପହଞ୍ଚିଲେ। ଜଳଖିଆ ସାରି ନେହା ଓ ତନୁଜା ଗଲେ ରାତି ଡିନର ତିଆରି କରିବା ପାଇଁ। ପିଲାମାନେ ଖେଳିବାରେ ଲାଗିଲେ। ତନ୍ମୟ ନେହା ଓ ସ୍ୱାମୀର କଥାବାର୍ତ୍ତା ହେଲେ। ରୋଷେଇ ସରିଲା। ଡିନର ସାରି ନେହା ବାହାରିଲା। ତନୁଜା ଓ ତନ୍ମୟ କହିଲେ, ଆଉ କେତେବେଳେ ଆସନ୍ତୁ।
ନେହା ଚାଲିଲା କହିଲା, ଅପା ଭାଇନା କେବେ ଆମେରିକା ଆସ। ପିଲାମାନେ ନେହା ଓ ସ୍ୱାମୀ ଆସିବାକୁ କହି ବିଦାୟ ନେଲେ। ତନୁଜା କହିଲା, କ'ଣ ଡାର୍ଲିଂ, କୁଆଡ଼େ ଯାଇଥିଲେ ହିରୋଇନ୍ ଦେଖିବାକୁ? ତନ୍ମୟ ଜାବୁଡ଼ି ଧରି ତନୁଜାକୁ କହିଲା, ସବୁବେଳେ କହୁଛ ମୁଁ ତୁମ ପ୍ରେମିକା, ପୁଣି ଏଇ ଗରିବ ପ୍ରେମିକ ଉପରେ ସନ୍ଦେହ? ତନୁଜା ଭାବବିହ୍ୱଳ ହୋଇ କହେ, ସତରେ ତନ୍ମୟ, ମୁଁ ସବୁ ସହିପାରିବି, କିନ୍ତୁ ତୁମେ ଆଉ କାହାର ହେଇଯିବ ମୋ ପାଇଁ ସବୁଠାରୁ କଷ୍ଟଦାୟକ। ତନ୍ମୟ କହିଲା, ଛି ତନୁଜା, କ'ଣ ସବୁ ଭାବୁଛ? ଏତେ ବର୍ଷର ସମ୍ପର୍କ ପରେ ମଧ୍ୟ ତୁମେ ମୋତେ ତନ୍ମୟକୁ ଚିହ୍ନି ପାରିଲନି? ହୁଏତ କିଛି କର୍ତ୍ତବ୍ୟ ଭିତରେ ରହି ଅଜାଣତରେ ତୁମଠୁ ଦୂରେଇ ରହୁଛି। ତୁମକୁ ଖୁସି ଦେବା ପାଇଁ ଯେଉଁ ଚେଷ୍ଟା କରୁଛି ତାହା ଭୁଲ ଥିଲା। ମୁଁ ଦୁନିଆର ହିସାବର କିତାବ ବିଷୟରେ ଅଜ୍ଞ ଥିଲି। ତୁମେ ମୋତେ ସବୁବେଳେ ବୁଝାଉଥିବ। ଅଜାଣତରେ କରୁଥିବା ଅନେକ ଭୁଲ କ୍ଷମା କରିଛ ସବୁ କହି, କିନ୍ତୁ ତନ୍ମୟର ଚରିତ୍ରକୁ ନେଇ କିଛି କହିବନି। ତନୁଜା କହିଲା, ହଉ ଠିକ୍ ଅଛି, ପିଲାମାନେ ଶୋଇଗଲା ପରେ ତୁମ ସାଙ୍ଗରେ ବହୁତ କଥା ଅଛି। ତନ୍ମୟ କହିଲା, କ'ଣ ବେଡ଼ରୁମ୍ରେ ପ୍ରେମ ଭରା କଥା? ତନୁଜା କହିଲା, ପ୍ଲିଜ୍ ତନ୍ମୟ, କେବେ ବି ତ ସିରିୟସ୍ ହୁଅ। କିଛି ସମୟ ପରେ ପିଲାମାନେ ଶୋଇଗଲେ ନିଜର ନିଜେ। ତନ୍ମୟ ଶୋଇବାରେ ନିଜ ରୁମ୍ରେ, ନିଜ ବେଡ଼ରୁମ୍ରେ ତୁମ ତନ୍ମୟ, କେବଳ ତୁମ ତନ୍ମୟ ହାଜିର ହେଇଗଲା କହି ତନ୍ମୟ ରୁମ୍କୁ ଆସିଲା। ତନୁଜା ସ୍ମିତ ହାତଟିଏ ମାରି କହିଲା, ବାବୁ ମୋ ପୁରା ଫ୍ରେଶ୍, କେତେ ଡିଓ ଦେଖେଇ ଦେହରେ ଢାଳି ହେଉଛ ତନ୍ମୟ, ବଢ଼ିଆ ବାସୁଛ, କ'ଣ ପୁରା ବାସ୍ନାରେ ଘର ମହକି ଯାଉଛି। ତନ୍ମୟ କହିଲା, ମୋ ମହକରେ ତୁମକୁ ମହକେଇ ଦେବା ପାଇଁ। ତନୁଜାର ଜଙ୍ଘ ଉପରେ ହାତ ପକାଇ କହିଲା, ହଁ ଡାର୍ଲିଂ, କ'ଣ କହିବୁଥିଲ କୁହ। ତନୁଜା କହିଲା, ଗୋଟେ କଥା ପଚାରିବି, ସତ କହିବ ତୁମେ ମୋ ରାଣ, ଠାକୁରଙ୍କ ରାଣ। ତନ୍ମୟ କହିଲା, ଆରେ ମୋ ପ୍ରିୟା ପ୍ରେମିକା, ସ୍ତ୍ରୀ, ମୋ ଛୁଆଙ୍କ ମା, କ'ଣ ହେଇଛି କୁହ। ପଚାର, କ'ଣ ପଚାରିବାର ଅଛି? ତନୁଜା ପଚାରିଲା, ନିନି ସହିତ ତୁମର ସମ୍ପର୍କ କ'ଣ? ତନ୍ମୟ କହିଲା, ମୋ ତନୁଜା ମୁହଁରେ ଏ ପ୍ରଶ୍ନ? ତୁମ ସହିତ ଯାହା ମୋ ସହିତ ସେଇ ସମ୍ପର୍କ। ତୁମେ ତ ମୋତେ ସବୁବେଳେ ନିନିକୁ ସାହାଯ୍ୟ କରିବାକୁ କୁହ, ଏମିତି କାହିଁକି ପଚାରୁଛ ତନୁଜା? ମୁଁ ବୁଝିପାରିଲିନି। ନିନି ତୁମ ସହିତ ଏତେ ମିଶିବାକୁ ନେଇ ମୋ ମନରେ ସନ୍ଦେହ ହେଲା। ନେହା କହୁଥିଲା ସବୁ କଥା ତନ୍ମୟକୁ କହିଲା। ଉତ୍ତରରେ କିଛି ଛି ତନୁଜା, ଆହୁରି ତନ୍ମୟକୁ ଚିହ୍ନି ପାରିଲନି? ଏମିତି ଅନେକ ଝିଅ ସବୁବେଳେ ବାହାରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସ କାମ କରନ୍ତି। ତୁମ ତନ୍ମୟ କେବଳ ତନୁଜାର। ଏମିତି ଶୁଣିଦେଇ କାନ୍ଦି ପକାଇ କୁଣ୍ଢି ଧରି ତନ୍ମୟକୁ, ସରି ତନ୍ମୟ, ସେଇ ସନ୍ଦେହ ନଥିଲେ ତୁମକୁ ବହୁତ ଭଲ ପାଇଥିବା ପ୍ରମାଣ ଥିଲା। ମୁଁ ତୁମ ପ୍ରେମିକା ତନ୍ମୟକୁ ତୁମକୁ କେବେ ମଧ୍ୟ ହରାଇବାକୁ ଚାହୁଁନାହିଁ। ତନୁଜାର ଲୁହ ପୋଛି ତନ୍ମୟ କହିଲା, ବୁଝିଲି, କାଳେ ତୁମ ତନ୍ମୟକୁ ଆଉ କିଏ ନେଇଯିବ ତୁମଠାରୁ ଛଡ଼େଇ, ସେଇ ଡର। ହସିଦେଇ ତନ୍ମୟ କହିଲା, ପ୍ଲିଜ୍ ତନୁଜା, ଆଉ କେବେ ଏମିତି ଭଲ ପାଇବାର ପ୍ରମାଣ ଦେବାକୁ କହିବନି, ବିଚାରା ହୃଦଘାତ ହେଇଯିବ। ତନୁଜା ଭାବିଲା, ଦୁନିଆ ଯାହା କହୁ, କିଏ ମିଛ କିଏ ସତ ତନୁଜା ଜାଣିନାହିଁ, କିନ୍ତୁ ତା ତନ୍ମୟ ତାକୁ କହିଦେଲା ଯେ ସେ କେବଳ ତନୁଜାର, ସେମିତି ସେତିକି ଯଥେଷ୍ଟ। I am very sorry Tanmay, ମୁଁ ତୁମ ପ୍ରେମିକା ଜନ୍ମ ଜନ୍ମ ରହି। କୁଣ୍ଢି ଧରି ତନୁଜା ଦୁହେଁ ଦୁହିଁଙ୍କ ବାହୁବନ୍ଧନରେ ତନୁଜା ସବୁ କଥା ନିଜ ମନ ଭିତରକୁ କାଢ଼ି ସବୁ ସମ୍ପର୍କକୁ ଭାଗ ମାପ କରି ତୁଲେଇଲା। ଅଳ୍ପ ବୟସ, କୋମଳ ମନ, ନିରୀହ ଓ ସାଂସାରିକ ଜ୍ଞାନ ଅଜ୍ଞତା ଠାରୁ ଦୂରତାରେ ବହୁତ ଆଗେଇ ଆସିଥିଲା। ସମୟ ଅନୁସାରେ ଖୁବ୍ ସବୁ ଶିଖି ଯାଇଥିଲା। ସବୁ କିଛି ପୂର୍ବ ଭଳି ଧୂଆଁ ନୂଆ ସଜେଇଲା। ତନ୍ମୟ କହିଲା, ତୁମେ ସବୁବେଳେ କୁହ ମୁଁ ତୁମ ପ୍ରେମିକା। ମୁଁ ସବୁବେଳେ ତୁମ ମନ, ହୃଦୟ, ଶରୀର, ରକ୍ତ ପ୍ରତିଟି କଣିକା, ପ୍ରତିଟି ନିଶ୍ୱାସରେ ରଖିଛି। ହୁଏତ ତୁମକୁ ମୁଁ ବେଶୀ ଦେଖେଇ ହେଲା ଭଳି କହେ ନାହିଁ, ସେଥିପାଇଁ ତୁମ ମନରେ ସନ୍ଦେହ ନାମକ ଶବ୍ଦଟି ଆସିଯାଇଛି। ଆଉ କେବେ ତନ୍ମୟ ଓ ତନୁଜାର ପ୍ରେମ ଭିତରେ କୌଣସି ଶବ୍ଦ ଆସିବ ନାହିଁ। ଆଜି ମୁଁ କହୁଛି, ମୁଁ ତୁମ ପ୍ରେମିକ ଜନ୍ମ ଜନ୍ମର। ଲାଇଟ୍ର କ୍ଷୀଣ ଆଲୁଅରେ ଦୁହେଁ ଦୁହିଁଙ୍କ ଭିତରେ ହଜିଗଲେ। ସବୁଦିନ ପାଇଁ ଦୁହିଁଙ୍କ ଦେହରେ ପ୍ରେମର ଫଗୁଣର ରଙ୍ଗ ବୋଳି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.